Good morning everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିଭ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆଜି କ'ଣ କରିବି, ତୁମର ଗୋଟେ ନ୍ୟୁ ଯେଉଁ ବ୍ୟାଚ୍ ମାନେ ଭାବିପାର, ତ ସେଇ ଅନୁସାରେ ମୁଁ କ'ଣ କରିବି, ପ୍ରତିଦିନ ତୁମର ମ୍ୟାଥ୍ ଆଉ ଫିଜିକ୍ସ କୋଶ୍ଚିନ୍ ମୁଁ ୟୁଟ୍ୟୁବରେ ଏଭ୍ରିଡେ ତୁମର ଛାଡ଼ିବି। ତ ଆଜିଠୁ କ'ଣ କରିବା ଆମେ, ପରସେଣ୍ଟେଜ୍ର ମୁଁ ଫାଷ୍ଟ ଆଜି କ୍ଲାସ୍ କରିବି, କାରଣ ପରସେଣ୍ଟେଜ୍ଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ରେ ଏହାର ବହୁତ ହିଁ ଭ୍ୟାଲୁ ଅଛି। ତ ଏଇଟା କେବଳ କହିବାକୁ ଗଲେ କନେଷ୍ଟବଲ, କମ୍ୟୁନିକେସନ୍, ଓ ରିଲେଟେଡ଼ ସବୁ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। SSC ହଉ, ରେଲୱେ ହେଉ, ସବୁଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତା ସହିତ ଯେତିକିଟା ବି କୋଶ୍ଚିନ୍ସ କରିବି, ସବୁଗୁଡ଼ା ତ ବହୁତ କିଛି କୋଶ୍ଚିନ୍ସ କରିହେବନି, ଯେହେତୁ ଏକ୍ଜାମ୍ ତୁମର ପାଖେଇ ଆସିଲାଣି। ତଥାପି ଗୋଟେ ଟପିକ୍ରୁ ମିନିମମ୍ 20ଟା, ଯେଉଁ 20ଟି ଏକ୍ଜାମ୍ କରି ବା ତୁମର ଏକ୍ଜାମ୍ପଲ୍ କରିବି, ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଆଉ ସେଇ ରିଲେଟେଡ଼୍ ହିଁ କୋଶ୍ଚିନ୍ସ ତୁମର ଏକ୍ଜାମ୍ରେ ଦେଖିଥିବ ତୁମେ ଆସିଛି, ଆଗକୁ ମଧ୍ୟ ଆସିବ। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ବି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଦେଖ, ତ ଫାର୍ଷ୍ଟ କୋଶ୍ଚିନ୍ ଆଜି କରିବା। ଯେଉଁ 10ଟି ତୁମର କୋଶ୍ଚିନ୍ସ ଏଭ୍ରିଡେ ମୁଁ କରିବି, ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତଙ୍କୁ କହିଦେଉଛି, ଗୋଟେ ହେଲେ ବି ନେଗ୍ଲେକ୍ଟ କରିବନି, ପୁରା ପ୍ରଥମରୁ ଶେଷ ଯାଏଁ ଦେଖିବ। ଆଉ ଏଇ ରିଲେଟେଡ଼୍ ହିଁ କୋଶ୍ଚିନ୍ସ ତୁମର ଆସିବ। ଆଠୁ ବହୁତ କିଛି ମାନେ ଏକ୍ସଟ୍ରା ହାୟର ଲେଭେଲ୍ କୋଶ୍ଚିନ୍ ତୁମର ଆସିବ ନାହିଁ। ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, a batsman scored 110 runs which included three boundaries and eight sixes. ଗୋଟେ ବ୍ୟାଟ୍ସମ୍ୟାନ୍ କ'ଣ କରୁଛି? ଟୋଟାଲ୍ ସ୍କୋର କରିଛି 110 ରନ୍। ଠିକ୍ ଅଛି। ଯେଉଁଥିରେ କି ତାର ତିନିଟା ବାଉଣ୍ଡ୍ରି, ବାଉଣ୍ଡ୍ରି ମାନେ ଫୋର୍ ଅଛି, ତିନିଟା ଚୌକା ଆଉ ଆଠଟା ସିକ୍ସ ଅଛି। ଭଲସେ ବୁଝିବାକୁ ଟ୍ରାଏ କରିବ। What percentage of his total score did he make by running between the wicket? ତ ସିକ୍ସ ଚାରିକୁ ଛାଡ଼ିଦେଲେ, ତ ରନିଂ ଯେଉଁ ୱିକେଟ୍ କରିଛି, ତ କେତେ ରନ୍ ପରସେଣ୍ଟେଜରେ ସେ କରିଛି, ତ ପରସେଣ୍ଟେଜ ହିସାବରେ ଆମେ ବାହାର କରିବା। ତ ପ୍ରଥମେ ମୁଁ କ'ଣ କରିବି? ପ୍ରଥମେ ବାହାର କରିବା କି ଟୋଟାଲ୍ କେତେ, total number of runs made by running. Total running କେତେ ମୁଁ ଲେଖିଦେଉଛି, ନମ୍ବର ଅଫ୍ ରନ୍ସ। ଏଠି ଦେଖ, ଏ ଯେଉଁ ଲେଖୁଛି, ଏଇଟା ତ ଫିଙ୍ଗରରେ ଲେଖୁଛି, ଟିକେ ଇଏ ହେଉଛି। ନମ୍ବର ଅଫ୍ ରନ୍ ରନିଂ ଡାଇରେକ୍ଟ ଲେଖିଦେଉଛି। ରନିଂରେ ରନିଂ କେତେ କରିଛି ଦେଖ, ଟୋଟାଲ୍ ହେଉଛି 110 ରନ୍। କେତେ ଟୋଟାଲ୍? 110 ରନ୍। ତା ସହିତ ତାକୁ ଫେଡ଼ିଦେବ କ'ଣ? ଚୌକା ଆଉ ଛକା ଫେଡ଼ିଦେଲେ ଜଣାପଡ଼ିଯିବ କେତେ ରନିଂ ଦ ବିଟୱିନ୍ ୱିକେଟ୍ କରିଛି। ତ ଏଠି କେତେଟା ଚୌକା କରିଛି? ତିନିଟା ଚୌକା, ତ 3 ଇଣ୍ଟୁ 4, ତା ସହିତ ପ୍ଲସ୍ ଛକା କେତେଟା? ଆଠଟା ଛକା। କେତେଟା ଛକା ଅଛି? ଆଠଟା। ତ 8 ଇଣ୍ଟୁ 6। ବୁଝିହେଲା ଏତିକି ଜିନିଷ? 110କୁ 110 ରହିଲା ତୁମର, ମାଇନସ୍ ଇଏ ଚାରି ତିରିକି 12, ଆଠଶହକୁ 48, ତ ଏଠି ତୁମର 60 ହେଲା। କେତେ ହେଇଗଲା? 60। ତ ଆଉ କେତେବେଳେ ଗଲା? 50। ତ ଟୋଟାଲ୍ ରନ୍ ତୁମର ରନିଂ ବିଟୱିନ୍ ଦ ୱିକେଟ୍ 50 ରନ୍ ବାହାର କରିଛି। କିନ୍ତୁ ଏଥିରେ ତୁମକୁ ପଚାରିଛି, ପିଲା 50 କରିକି ଛାଡ଼ି ଦେଇକି ଆସନ୍ତି, ଦେଖିକି ଅପସନ୍ରେ ତ କିଛି ନାହିଁ, ତ ଛାଡ଼ି ଦେଇକି ଆସିବେ। ଦେଖ, ସେ କହିଛି ପରସେଣ୍ଟେଜରେ ତୁମେ ବାହାର କରିବାର ଅଛି। ତ ପରସେଣ୍ଟେଜରେ ବାହାରିବ ମାନେ ଟୋଟାଲ୍ କେତେ ସ୍କୋର ବନେଇଛି ରନିଂ ବିଟୱିନ୍ ଦ ୱିକେଟ୍? 50। ଟୋଟାଲ୍ କେତେ ରନ୍ରେ? 110 ରନ୍ ଟୋଟାଲ୍ ସେ କରିଛି। କେତେ? ମଲ୍ଟିପ୍ଲାଏ 100। ବୁଝିହେଲା? ଗୋଟେ ଶୂନ ଗୋଟେ ଶୂନ କାଟିଦେବ। ତ ଏଇଠୁ ଏମିତି କଲା ପରେ ତୁମର ବାହାରି ପଡ଼ିବ କ'ଣ? 45.5/11 ବାହାରି ପଡ଼ିବ, 5/11 ପରସେଣ୍ଟେଜ। ବୁଝିହେଲା? ଏଇଟା ତୁମେ ନିଜେ ଦେଖିବ, ଆନ୍ସର୍ ହେଉଛି ବି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ପ୍ରଥମେ କ'ଣ କଲି ନା, ଯେତିକି ରନିଂ ବିଟୱିନ୍ ଦ, ପ୍ରଥମେ ଯେତେ ଚାରି ଆଉ ଛକା ମାରିଛି, ରନିଂ ରନ୍ ଫେଡ଼ିଦେଲି। ତାପରେ ସେଇ ଅନୁସାରେ ଦେଖ, ଏଠି ଲେଖିଦେଲି ଟୋଟାଲ୍ ରନ୍ ବିଟୱିନ୍ ଦ 50। କେତେ ରନ୍ରୁ 50? 110। ସବୁବେଳେ ଯେଉଁଟା ତଳେ ରହିବ, ସବୁବେଳେ କେଉଁଟା ନା ଯେଉଁଟା ତୁମେ କରିଥିବ, ବନେଇଥିବ। ବୁଝିହେଲା? 50 ବାଇ 100, 45.5/11% ଆନ୍ସର୍ ଏଇଟା ବାହାରିଲା। ନେକ୍ସଟ ସେକେଣ୍ଡ କୋଶ୍ଚିନ୍ ଦେଖିବା। Two students appeared at an examination. ତାହେଲେ ଦୁଇ ଜଣ ଷ୍ଟୁଡେଣ୍ଟ ଗୋଟେ ଏକ୍ଜାମକୁ ଆପିୟର କଲେ। One of them secured 9 marks more than the other. ତ ଜଣେ ଯେତିକି ମାର୍କ ରଖିଛି, ତାଠୁ ଆଉ ଜଣେ କ'ଣ କରିଛି? ଏକ୍ସଟ୍ରା 9 ମାର୍କ ଅଧିକ ରଖିଛି। And his marks was 56% of the sum of their marks. ଦେଖ, କୋଶ୍ଚିନ୍ଟା ଆକ୍ଚୁଆଲି ଯେମିତି ଦେଇଛି, ତ ଟିକେ ବୁଝିବାକୁ ପଡ଼ିବ, ନ ବୁଝିଲେ କରିହେବ ନାହିଁ। ଠିକ୍ ଅଛି। ତ ମନେକର ଧର ଜଣଙ୍କର ମନେକର ମାର୍କ ହେଉଛି ଜଣଙ୍କର ଧର ଏକ୍ସ ରଖିଛି ଜଣେ, ସପୋଜ ଜଣେ ରଖିଛି ଏକ୍ସ, ତ ଆଉ ଜଣେ ତାଠୁ 9 ମାର୍କ ଅଧିକ, ତାହେଲେ ଏକ୍ସ ପ୍ଲସ୍ 9 ଆଉ ଜଣେ ରଖିବ। ଏ ଜିନିଷଟା ବୁଝିବାର ଅଛି। ବୁଝିଲା? ଦେଖ, କୋଶ୍ଚିନ୍ ଏଇଠୁ ପଢ଼ିବା ଆକ୍ଚୁଆଲି ଫଣ୍ଡା ଦେଇଛି। One of them secure 9 marks more than the other and his marks, କାହାର marks? And his mark, his ମାନେ ଯିଏ 9 ମାର୍କ ଅଧିକ ରଖିଛି, and his marks x plus 9ର mark was 56% of the sum of their marks. ତ ଏକ୍ସ ପ୍ଲସ୍ 9 ମାର୍କ କାହା ସାଥିରେ ସମାନ ହେବ? 56% sum of their marks, ମାନେ ଏଇ ଦୁଇ ଜଣଙ୍କର ମାର୍କର ମିଶ୍ରଣ ଫଳ ସାଥିରେ। ତାମାନେ କେତେ ହେଇଯିବ? 56/100 ଇଏ ହେଇଯିବ x plus x plus 9। ବୁଝିହେଲା? ଏତିକି ତୁମର ହେବ ଏକ୍ସ ପ୍ଲସ୍ 9। ବୁଝିପାରୁଛ ନା ବୁଝିପାରୁନ? ଏତିକି ଜିନିଷ ହେଲା।
ବର୍ତ୍ତମାନ କ'ଣ ହେଇଗଲା? ଏତିକି ଜିନିଷ ହେଲା ପରେ ତୁମେ କାଟାକାଟି ଯାହା କରିଦେବ, ଇଏ କାଟିଦେଲେ ଇଏ 14 ହେଇଯିବ, ଇଏ କାଟିଦେଲେ 50 ହେଇଯିବ। ବୁଝିହେଲା? ସରି, 25 ହେଇଯିବ। କେତେ ହେଇଯିବ? 25 ହେଇଯିବ। ତ ଏଠି ଡାଇରେକ୍ଟ ମୁଁ ତୁମକୁ ସଲ୍ଭ କରିଦେଉଛି। ସଲ୍ଭ କଲା ପରେ ଏଠି କେତେ ତୁମେ ବାହାରି ପଡ଼ିବ, ନିଜେ ବି ଟିକେ ସଲ୍ଭ କରିବ। 3x ବାହାରି ପଡ଼ିବ 99। କେତେ ବାହାରିବ? 99। ତ ଏକ୍ସ ଭ୍ୟାଲୁ କେତେ ହେଇଯିବ ତୁମର? 33 ହେଇଯିବ। କେତେ ହେଇଯିବ? 33। ଯଦି ଏକ୍ସ 33 ହେଲା, ତାହେଲେ ଆଉ ଜଣେ କେତେ ରଖିଛି? X plus 9। ତ 33 plus 9 is equal to ତୁମର କେତେ ସ୍କୋର ହେଇଯିବ ନା 42। କେତେ ହେଇଯିବ? 42। ବୁଝିହେଲା? ତ ଏଠି ଆନ୍ସର୍ କେଉଁଟା ହେବ ତୁମର? 42 ଆଣ୍ଡ 33। ତ ଆନ୍ସର୍ ହେବ ସିଟା। ଭଲସେ ଟିକେ ବୁଝିବାକୁ ଟ୍ରାଏ କରିବ। ବୁଝିହେଲା? ନେକ୍ସଟ ଦେଖିବା। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ସ ବହୁତ ହିଁ ଏକ୍ଜାମ୍ରେ ଆସେ। ଦେଲା A is X percent of Y। ତ ଏଟା ଦେଇଦେଲେ X percent of Y and B is B equal to Y percent of X, then which of the following is true? ଏମାନଙ୍କ ଭିତରୁ କେଉଁଟା ଠିକ୍ ତୁମର ରାଇଟ୍ ଦେଖିବା। ଧର ଏ ଦେଇଦେଲା କେତେ ତାହେଲେ? ସରି, ଏ ଦେଇଦେଲା ଏକ୍ସ ପରସେଣ୍ଟ। ଏକ୍ସ ପରସେଣ୍ଟ ମାନେ କେତେ? X by 100 into Y into Y। ବୁଝିହେଲା? ବି is equal to ସେଇ B is equal to Y percent, ତାହେଲେ Y by 100 into X। ତ which of the following is true? A is smaller than B। ଦେଖ, ଏର ମୂଲ୍ୟ ବାହାରିଛି କେତେ ତୁମର? ଏକ୍ସ ୱାଇ ବାଇ 100 ଏର ମୂଲ୍ୟ ବାହାରିଲା। ଏଇଟା ହେଉଛି କାହାର ମୂଲ୍ୟ? ଏର ମୂଲ୍ୟ। ସେମିତି ଏକ୍ସ ୱାଇ ବାଇ 100 କାହାର ମୂଲ୍ୟ ବାହାରିଲା? ସେଇ ବିର ମୂଲ୍ୟ ବାହାରିଲା। ତାମାନେ ତ ଦୁଇଟାକ ଇକ୍ୱାଲ୍ ତ ମୂଲ୍ୟ ବାହାରୁଛି ନା। ତ ପ୍ରଥମ ଦେଇଛି A is smaller than B, ନା ଭୁଲ। A is greater than B, ନା ଏଇଟା ଭୁଲ। Relationship between A and B cannot be determined, ଏଇଟା ଭୁଲ ଦେଇଛି। If X is smaller than Y then age, ଏଇଟା ଭୁଲ ଦେଇଛି। ତ ଆନ୍ସର୍ ଏଇଠି ତୁମର ଅପସନ୍ ଦେଇନି ଇଟା। ତ ଏଠି ହେବ ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ନନ୍ ଅଫ୍ this. କ'ଣ ହେବ? None of this, NOT, none of this. Option ଇରେ ଅଛି ନଟ୍। ବୁଝିହେଲା ତ? ଏଇ ଟାଇପ୍ର କୋଶ୍ଚିନ୍ସ ଏକ୍ଜାମ୍ରେ ଆସେ। ନେକ୍ସଟ ଦେଖିବା। A fruit seller had some apples। ଗୋଟେ ଫ୍ରୁଟ୍ ସେଲର ମାନେ ଫଳ ବିକାଳି ପାଖରେ କିଛି ତୁମର ସେଓ ଅଛି। He sells 40% apples। ତାମାନେ ସେ କ'ଣ ହେଲା? ଧର ଦେଖ, ତା ପାଖରେ ଆପଲ୍ ଅଛି ମାନେ ଟୋଟାଲ୍ କେତେ ଆପଲ୍ ଅଛି ତା ପାଖରେ? 100%ର ଆପଲ୍ ଅଛି। ତା ପାଖରେ କେତେ ଆପଲ୍ ଅଛି? 100% ଆପଲ୍ ଅଛି। ଯେକୌଣସି ଜିନିଷ ହଉ, ତୁମର ଯେକୌଣସି ଗୋଟେ ବେପାରଟେ ହଉ, ଆସିବ ତା ପାଖରେ 100 ଜିନିଷ, ସେ 100% ଜିନିଷ ଆଣିକି ସେ ଆସେ। ବୁଝିହେଲା? ତ ଆପଲ୍ ଅଛି ତା ପାଖରେ କେତେ? 100%। He sells 40% apple। ଯଦି ସେ 40% ଆପଲ୍ ସେଲ୍ କରିଦେବ, ତା ପାଖରେ ଆଉ କେତେ ରହିବ? 60% apple, and still has 420 apples। ତ ଟୋଟାଲ୍ କେତେ ଅଛି? 40% ସେଲ୍ କଲା ପରେ ତା ପାଖରେ ଆଉ 420ଟି ଆପଲ୍ ଅଛି। ତା ମାନେ 60% of apple is equal to ତୁମର ହେଇଗଲା କ'ଣ ନା 420। ବୁଝିପାରିଲ କ'ଣ କହୁଛି? ଆଉ ଥରେ କହିଦେଉଛି ଦେଖ। ଗଲା ଫୁଡ୍ ମାନେ ଫଳ ବିକାଳି ପାଖରେ 100ଟା, ଟୋଟାଲ୍ ଧର 100ଟା ଆପଲ୍ ଅଛି। ତ 40ଟା ସେ ସେଲ୍ କରିଦେଲା। ବର୍ତ୍ତମାନ କେତେଟା? 40ଟା, 60ଟା ଆପଲ୍ ରହିଲା। ତ 60% ଆପଲ୍ କାହା ହାତରେ ସମାନ? 420ଟା ଆପଲ୍ ଯେତିକି ବଳିଯାଇଛି। ତ 1% ବାହାର କରିଦେବ। ତ X 60%, 60 by 100 X apple ମନେକର ନେଇଯିବ, is 420। ତ ଏକ୍ସ ଏଇଠୁ ସମାଧାନ କରିଦେଲେ କେତେ ହେବ? 420, ବୁଝିହେଲା, ଇଣ୍ଟୁ 100 ଡିଭାଇଡ଼ ବାଇ 60। ବୁଝିଲା? ଏଠୁ ଏଠୁ କରିଦିଅ, 6 ସତା 42। ତ ହେଇଗଲେ କେତେ ହେଇଯିବ ଟୋଟାଲ୍ ତୁମର? 700 ଆପଲ୍। କେତେ ହେଇଯିବ? 700 ଆପଲ୍। ଏଇଟା ଇଜି କୋଶ୍ଚିନ୍ଟା, ବଟ୍ ଏଇ ଟାଇପ୍ର ହିଁ କୋଶ୍ଚିନ୍ସ ଆସିବ ନା। ନେକ୍ସଟ ଦେଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସଟା ଏଇ ଟାଇପ୍ର ତୁମର। ଦେଖ, ପରସେଣ୍ଟେଜରେ କାଲି ମୁଁ ନେକ୍ସଟ କ୍ଲାସ୍ରେ ତୁମ ପ୍ରଥମରୁ ତୁମର ଇଲେକ୍ସନ୍ କନସେପ୍ଟ ଆଉ ତୁମର ଯେଉଁ କେତେ ମାର୍କ ଗୋଟେ କନସେପ୍ଟ, ଦୁଇଟା କନସେପ୍ଟ ତୁମର ପ୍ରଥମରୁ ମୁଁ ବୁଝେଇଦେବି। ଏଇ କନସେପ୍ଟ ଦୁଇଟାକ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ହିଁ ଆସେ। ଠିକ୍ ଅଛି? ଦେଖ, ଏଇଟା ଦେଇଛି, in an election between two, ଯେତେବେଳେ ଇଲେକ୍ସନ୍ କୋଶ୍ଚିନ୍ ଆସିବ, ସବୁବେଳେ ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ ହେବ। One got 55% of the total valid vote। ତ ଟୋଟାଲ୍ ମୁଁ କହିଲି କେତେ? 100% ଧର ଭୋଟ୍ ରହିଲା, ତ ଜଣେ କ୍ୟାଣ୍ଡିଡେଟ୍ ପାଇଲା ତୁମର 45%, ସରି, 55%। କେତେ ପାଇଲା ଜଣେ? 55%। ଯଦି ଜଣେ 55% ପାଇବ, ତ ଆଉ ଜଣେ କେତେ ପାଇବ? 45% ବାହାରିବ। ବୁଝିହେଲା ତ? 20% of the votes were invalid। ଦେଖ, ସବୁବେଳେ ଭୋଟ୍ ତୁମର କୋଶ୍ଚିନ୍ ଆସିବ ମାନେ ଇଲେକ୍ସନ୍ ସବୁବେଳେ ଇନଭ୍ୟାଲିଡ୍ କିଛିଟା ତୁମର ଥିବ। ତ ଯେତିକି ତୁମର ଭୋଟ୍ ରହିଲା, ତୋର 100% ରହିଲା, ତାର 20% ଇନଭ୍ୟାଲିଡ୍ ହେଇଗଲା, ତାର ରହିଲା 80%। If the total number of votes was 7500, ତ ଟୋଟାଲ୍ କେତେ ରହିଲା? 7500। ତାମାନେ ଗୋଟେ ଜିନିଷ ହେଉଛି, ତୁମର 20% ଭୋଟ୍ ଅଲରେଡ଼ି ଇନଭ୍ୟାଲିଡ୍। ଇନଭ୍ୟାଲିଡ୍ ମାନେ ସେଟା କାଉଣ୍ଟ ହେବ ନାହିଁ। ତା ଟୋଟାଲ୍ ଆଉ ତାହେଲେ କେତେ ରହିଗଲା 7500ରୁ? ତାହେଲେ 80% ଅଫ୍ କେତେ? 7500। ଆରେ, ବୁଝିପାରୁଛ ନା ବୁଝିପାରୁନ?
ଦୁଇଟା କ୍ୟାଣ୍ଡିଡେଟ୍ ଥିଲେ, ତୋର 100% ଭୋଟ୍ ରହିଲା। ଜଣେ 55% ପାଇଲା, ଆଉ ଜଣେ 45% ପାଇଲା, ସେଇଟାକୁ ଛାଡ଼ିଦିଅ। କିନ୍ତୁ ସେ କହୁଛି ପ୍ରଥମରୁ 20% ଭୋଟ୍ ତୁମ ଇନଭ୍ୟାଲିଡ୍ ହେଇଗଲା। ତାହେଲେ ଟୋଟାଲ୍ ରହିଲା କେତେ? 80% ଅଫ୍ କେତେ? 7500। 80% 7500 ବାହାରି ପଡ଼ିଲେ ତୁମର କେତେ ବାହାରି ପଡ଼ିବ? 6000 ବାହାରି ପଡ଼ିବ। କେତେ ବାହାରି ପଡ଼ିବ? 6000 ବାହାରି। ବର୍ତ୍ତମାନ ସେ କହୁଛି the number of valid vote that the other candidate। Other candidate ମାନେ ଜଣେ ପ୍ରଥମେ ପାଇଲା କେତେ? 55। ଯଦି ଜଣେ 55 ପାଇଛି, ତ ଆଉ ଜଣେ କେତେ ପାଇବ? 45। ତ 45ର 45% ଆର୍ ଯେତିକି, ତ ସେତିକି ଆନ୍ସର୍ ହେବ। ତାହେଲେ 45% ଅଫ୍ 6000, 45 କେତେ? 45 ଡିଭାଇଡ଼ 1000 ଇଣ୍ଟୁ 6000। ବୁଝିଲା? ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଗଲା। ତ ଏମିତି ହିସାବ କଲା ପରେ ଟୋଟାଲ୍ ତୁମର ଆନ୍ସର୍ ବାହାରି ପଡ଼ିବ 2700। କେତେ ବାହାରିବ? 2700। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଇଟା। ନେକ୍ସଟ ଦେଖିବା। ଦେଖ, ଏଇଟା ବି important question. A student multiplied a number by 3 by 5 instead of 5 by 3। ତ ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚିନ୍ ଆସିଥିବ ଇନଷ୍ଟେଡ୍ ଅଫ୍, ବୁଝିପାରୁଛ ତ? ଆଉ ତ ଦେଖ, ସରି, ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚିନ୍ସ ଆସିଥିବ ଇନଷ୍ଟେଡ୍ ଅଫ୍, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ କ'ଣ କରିବ ମୁଁ କହିଦେଉଛି। ସବୁବେଳେ ଏଇ କ୍ୱେଶ୍ଚିନ୍ରେ ପଚାରିଥିବ ତୁମର ଏରର ପରସେଣ୍ଟେଜ୍ କେତେ ହେବ। କେତେ କହିଥିବ? ଏରର ପରସେଣ୍ଟେଜ୍ କେତେ ହେବ? A student multiplied a number by 3 by 5 instead of 5। ତ ଏଠି କ'ଣ କରିବ? ଏଇ ଟାଇମ୍ରେ ନମ୍ବରକୁ ତୁମର ଏକ୍ସ ନେଇଯିବ। ଗୋଟେ ନମ୍ବରକୁ ମନେକର ନେଇଯିବ ଏକ୍ସ। ତ ପ୍ରଥମ ଗୋଟେ ହେଇଯିବ 5 ବାଇ 3 ଏକ୍ସ, ଆଉ ଗୋଟେ କେତେ ହେଇଯିବ? 3 ବାଇ 5 ଏକ୍ସ। ବୁଝି ହେଉଛି ନା ବୁଝିପାରୁନ? ଦୁଇଟା ବାହାରି ପଡ଼ିଲା। ବର୍ତ୍ତମାନ ସେ କହୁଛି ଏରର କେତେ? ଏରର ଦେଖ, ଇନଷ୍ଟେଡ୍ ଅଫ୍ ଯାହା ଉପରେ ଅଫ୍ ଥିବ ସେଇଟା ହେଉଛି ବଡ଼, ବୁଝିଲ ନା? ଇନଷ୍ଟେଡ୍ ଅଫ୍ ତ ସେଇଟା ଏଇଟା ଫେଡ଼ିଦେବ। A student multi number by 3 5 instead of, instead of ଯେଉଁଠି ଥିବ ତାଠୁ ସେଇଟା ଫେଡ଼ିବ ନମ୍ବରରୁ। ମନେ ରଖିଥିବ ସବୁବେଳେ, ଏଇଟା ଇମ୍ପୋର୍ଟାଣ୍ଟ। ତ ଫାଇଭ୍ ଏଠି କ'ଣ ତାହେଲେ କରିବ? 5 by 3 x minus 3 by 5 x। ବୁଝିଲା? ଏଇଟା ହେଉଛି ପ୍ରଥମେ ମୁଁ ଏରରଟା ବାହାର କଲି। ତ ଏରର ବାହାର କଲା ପରେ ଦେଖିବା, ଏଇଟା ସଲ୍ଭ କଲା ପରେ ବାହାରିବ ତୁମର 16, କ'ଣ ବାହାରିବ? 16 ବାଇ 15 ଏକ୍ସ। ବୁଝିଲା? କେତେ ବାହାରି ପଡ଼ିବ ଏରର? ଏଇଟା ବାହାରୁଛି, ଏଇଟା କ'ଣ ଏରର? ଏରର ବାହାରି ପଡ଼ିଲା କେତେ? 16 x by 15 error ବାହାରି ପଡ଼ିଲା। ବର୍ତ୍ତମାନ ସେ କହୁଛି ଏରର ପରସେଣ୍ଟେଜ ବାହାର କର। କ'ଣ କର? ଏରର ପରସେଣ୍ଟେଜ। ଦେଖ, ମୁଁ ଆଉ ଗୋଟେ କରିଦେଉଛି କାଗଜରେ, ତ ଏଇଟା ତୁମର ସ୍ପେସ୍ ନାହିଁ। 16 ବାଇ 15 ଏକ୍ସ ବାହାରିଲା। ତ ଏଇଟା ମୁଁ କହିଦେଉଛି। ଦେଖ, ଏରର ପରସେଣ୍ଟେଜ ବାହାର କରିବା। ଏରରର ପରସେଣ୍ଟେଜ ବାହାରିବା। ଏରର ପରସେଣ୍ଟେଜ ଦେଖ କେମିତି ବାହାରିବ, ଇମ୍ପୋର୍ଟାଣ୍ଟ କହିଦେଉଛି। ପ୍ରଥମେ ଆମର ଏରର କେତେ ବାହାରିଥିଲା? 16 ବାଇ 15 ଏକ୍ସ, ଏତିକି ବାହାରିଥିଲା ଏରର। ଯେତିକି ବାହାରିଥିଲା, ଯାହା ଉପରେ ତୁମର ଇନଷ୍ଟେଡ୍ ଯେଉଁ ନମ୍ବରଟା ଥିବ, ମାନେ ଏ ନମ୍ବର ମଲ୍ଟି ନମ୍ବର ବାଇ, ବାଇଟା ଯେଉଁଠି ଥିବ, ଏଇଟା ମନେ ରଖିଥିବ, ବାଇ ଅଫ୍ ଭିତରେ ଦୁଇଟା ଜିନିଷ ଅଫ୍ ଲାଗୁଥିଲେ ମୂଳରୁ ଫେଡ଼ିଦେବ ପ୍ରଥମଟାରୁ। ତ ବାଇ 3 ବାଇ 5, ଯାହା ଉପରେ ଲାଗୁଥିବ 3 ବାଇ 5, ତ ଏଠି କ'ଣ କରିବ? 3 ବାଇ 5 ଏକ୍ସ, ସେତିକି ମଲ୍ଟିପ୍ଲାଏ ଇଣ୍ଟୁ 100 କରିଦେବ। ଯେତିକି ବାହାରିଲେ ତୁମର ସେତିକି। ସବୁବେଳେ ମନେ ରଖିଥିବ, ବାଇ ଯେଉଁଟା ଥିବ ସେଇଟା ତୁମର ପରସେଣ୍ଟେଜରେ ହିଁ ଇଣ୍ଟୁ ହେବ। ବୁଝିଲା? ତ ଏଇଟା ହେଲା ପରେ ତୁମର ସବୁ ସଲ୍ଭ କରିଦେବ, ଦେଖିବ ବାହାରି ପଡ଼ିବ 64%। କେତେ ବାହାରିବ? 64% ବାହାରି ପଡ଼ିବ। ଏମିତି ତୁମର ହିଁ ଆନ୍ସର୍ ହେଇଯିବ। ବୁଝିଲେ ତ? ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ସରେ ଦେଲା two numbers A and B, ଦୁଇଟା ନମ୍ବର ଅଛନ୍ତି A B, are such that the sum of 5% of A and 4% of B is two third of the sum of 6% A and 8% B। ତାହେଲେ ତାଙ୍କ ଏ ଆଉ ବି ଭିତରେ ରେସିଓଟା ଭଲ କ୍ୱେଶ୍ଚିନ୍ଟା ଆସିବ ସମସ୍ତଙ୍କୁ। ତାହେଲେ ଏଠି ତୁମେ ଦେଇଦେଇଛ ଅଲରେଡ଼ି କ'ଣ? 5% ଅଫ୍ ଏ, ଏଠି ଲେଖିଦେଉଛି, 5% of A plus 4% of B, 4% of B is equal to ହେବ 2 by 3, two third ଦେଇଛି, of sum of 66% of A plus 8% of B। ଏତିକି ତୁମର କ୍ୱେଶ୍ଚିନ୍ସରେ ଦେଇଛି। ବୁଝିହେଲା? ତୁମର ଦେଇଦେଇଛି 5% of A plus 4% of B is equal to 2 by 3 third of 6% of A ଆଉ 8% ଅଫ୍ ବିର ସମ୍ ପଚାରିଛି। ଏତିକି ଜିନିଷ ସେ ଦେଇଦେଇଛି। ବୁଝିହେଲା? ତ ଏଟାକୁ କ'ଣ କରିବ? ଡାଇରେକ୍ଟ ତୁମର ସଲ୍ଭ କରିବ। ଡାଇରେକ୍ଟ ସଲ୍ଭ କରିବ ମାନେ ଟିଟୋ ଯେମିତି ପରସେଣ୍ଟେଜରେ ଭାଙ୍ଗିଦେବ, 5 by 100 A plus 4 by 100 B। ବୁଝିଲା ତ? ଏମିତି କରିସାରିଲା ପରେ 2 ବାଇ 3 ରହିଲା। ଏଇଟା ସେମିତି କରିଦେବ, 6 by 100 A plus 8 by 100 B। ଏତିକି ଜିନିଷ ତୁମେ ସରିବ। ତୁମେ ଦେଖ, ନିଜେ କରିବାକୁ ଟ୍ରାଏ କରିବ। ଯେହେତୁ ତୁମେ ପରସେଣ୍ଟେଜ ସବୁ ନିଜେ କରିବାକୁ ଟ୍ରାଏ କରିବ। ଏମିତି ନାହିଁ କି ପ୍ରାୟ କହିବ ଏମିତି ଲେଖୁଛ ଅସୁନ୍ଦର। ଦେଖ କ'ଣ କରିବ, ମେନ୍ ହେଉଛି କଣ୍ଟେଣ୍ଟ ତୁମ ଭଲସେ ମିଳିବା ଦରକାର। ଏମିତି ସୁନ୍ଦର ଅସୁନ୍ଦର ଦେଖିଦେଲେ ହେବ ନାହିଁ। ବୁଝିହେଲା ତ? ତ ଏତିକି ଜିନିଷ ରହିଲା। ଏଇଟା ଦେଖିଦେଲେ ତ ଏତିକି। ତ ଏଇଟାକୁ ମୁଁ ଧର ସଲ୍ଭ କରିବି। ଦେଖ, ଏଠି ସଲ୍ଭ କରୁଛି ମୁଁ। ସଲ୍ଭ କଲେ ଏଇଟା ପ୍ରଥମେ କେତେ ବାହାରିବ? କାଟି ଦେଉଛି। କାଟିଲା ପରେ 1 ବାଇ 20 ଏ ବାହାରିବ, ପ୍ଲସ୍ ବାହାରିବ 1 ବାଇ 25 ବି। ବୁଝିଲା? Is equal to ତୁମର ବାହାରିବ 1 by 25 A plus one by, sorry, 4 by 75 B। ଏତିକି ତୁମର ବାହାରିବ ଆକ୍ଚୁଆଲି। ବୁଝିଲା ତ? ଏଠି ଏଟା ଅଛି, ତ ୟା ପାଖକୁ ଏଇଟା କ'ଣ ହରି, ୟା ପାଖକୁ ଏଇଟା ମାଇନସ୍ କରିଦିଅ, ଏଇଟା ଏପଟକୁ କ'ଣ ହରି, ଏଇଟା ଏପଟକୁ କ'ଣ ଦିଅ। ତ ଏଇଟା କଲା ପରେ ମୁଁ ବାହାରିବ କେତେ? 1/20 ମାଇନସ୍ 1/25, ଗୋଟେ ରଖିଦିଅ ଏକୁ ଗୋଟେ, ବୁଝିହେଲା? Is equal to ସେମିତି ବିକୁ ସେପଟକୁ ନେଇଯାଅ, ଏପଟକୁ ଏଇଟାକୁ ଏଠିକି ଆଣ ହରି। ଇଏ ଅଛି 4/75, ବୁଝିହେଲା? 4/75 minus 1/25 whole into ଏଠି ବି। ବୁଝିହେଲା ତ? ବୁଝିହେଲାନି? ତ ଏମିତି କଲା ପରେ ସବୁ ବାହାରି ପଡ଼ିବ 1/100 A is equal to 1/75 B। ଏତିକି ବାହାରି ପଡ଼ିବ ଏଇଟା ସଲ୍ଭ କଲା ପରେ, ବୁଝିହେଲା? 1/100 A is equal to 1/75 B। ଏଇଟା ମନେ ରଖିଥିବ ଟିକେ, ହେଲା? କେତେ ବାହାରିଲା ଆଉ ଥରେ କହିଦେଉଛି। 1/100 A is equal to 1/75 B, ଏତିକି ଜିନିଷ ବାହାରିଲା। ତ ଏ ବାଇ ବିର ରେସିଓ ବାହାରି ପଡ଼ିବ କେତେ? ଏଇଟା ଏପଟକୁ ଯିବ ହରି, ତ ହେଇଯିବ 100 ବାଇ 75 ରେସିଓ ବାହାରି ପଡ଼ିଲା। ତ ଏଇଟା 25 ଚଉ 100, 25 ତିରି 75। ତ ଏ ଆଉ ବିର ରେସିଓ ବାହାରିଲା କେତେ? ଏ ଆଉ ବି ରେସିଓ ବାହାରିଲା ତୁମର କେତେ ବାହାରିଲା? 4:3। କେତେ ବାହାରିଲା? 4:3। ଏଇଟା ହେଉଛି ଆନ୍ସର୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ବୁଝିହେଲା? ଏଇ ଟାଇପ୍ର କୋଶ୍ଚିନ୍ସ ପରୀକ୍ଷାରେ ଆସେ। ନେକ୍ସଟ ଦେଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ବହୁତ ହିଁ important questions. In a certain school, 20% of students are below 8 years of age. ଭଲସେ ଟିକେ ବୁଝିବାକୁ ଟ୍ରାଏ କରିବ। In a certain school, 20% of students are below 8 years age. ଗୋଟେ ସ୍କୁଲରେ ତୁମର 20% ବିଲୋ ହେଉଛନ୍ତି 8 ଇୟର୍ ତଳକୁ। Number of students above 8 years age, ତ ଯଦି ଗୋଟେ ଟୋଟାଲ୍ ରହିଲେ 20% ତଳକୁ, ତ ଆବଭ୍ ମାନେ କେତେ ରହିବେ? 80% ରହିଯିବେ। Age is 2/3 of the number of students of 8 year of age, which is 48। ତ ଏଇଟାରେ ଡାଇରେକ୍ଟ ତୁମକୁ ପ୍ରଶ୍ନ ଅନୁସାରେ ସେଇଟା ଲେଖିବାର ଅଛି। ତ ପ୍ରଥମେ 20% ଅଫ୍ ଷ୍ଟୁଡେଣ୍ଟ ତୁମର ବିଲୋ ହେଇଗଲା 8 ଇୟର୍, ତାହେଲେ number of student above 8 years କେତେ ହେବେ? 80% ହେବେ। ଆରେ 20% ତାହେଲେ 100 ଷ୍ଟୁଡେଣ୍ଟ ରହିଲେ ତୁମର, 100ରୁ 20% ତୁମର ପଳେଇଲେ ବିଲୋ, ତାହେଲେ ଆବଭ୍ କେତେ ରହିବେ? 80% ଆବଭ୍ ରହିବେ। ବୁଝିପାରୁଛ ତ? କେତେ ରହିବେ? 80% ଆବଭ୍ ରହିବେ। ତ ଏଠି ମୁଁ ଲେଖିବି କ'ଣ? ଡାଇରେକ୍ଟ ମୁଁ କରିଦେଉଛି। ତାହେଲେ ଏଠି କ'ଣ ହେବ? 80% ଅଫ୍ କ'ଣ ହେବ? 80% of X is equal to ହେଇଯିବ କେତେ ତୁମର? ଦେଇଛି ଏଠି ଦେଖ, age is equal 2/3 of the number of students. Number of student କେତେ ଅଛି? 48। ତ ଏଠି ବାହାର କରି 2/3 number of student 48 age which is ଏତିକି। The number student above 8 years age is 2/3 of କାହାର 2/3? 48ର। ପ୍ଲସ୍ ଏଇଠି ହେବ 48। ଏଇଟା ଟିକେ ବୁଝିବାକୁ ପିଲା 48ଟା ଛାଡ଼ି ଦିଅନ୍ତି। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ମାନେ ୟାଠୁ ଅଧିକ 2/3 ହେବ 48, 48ର, ବୁଝିହେଲା? ତ ଏଠି ହେଇଯିବ 80 ବାଇ 100 ହେଇଯିବ, ବୁଝିହେଲା? ଏକ୍ସ is two ତୁମର ଏଠି ସଲ୍ଭ କଲା ପରେ, ଏଇଟାକୁ ସଲ୍ଭ କରିବ, ବାହାରି ପଡ଼ିବ 80 ବାହାରି ପଡ଼ିବ। କେତେ ବାହାରି ପଡ଼ିବ? 80 ବାହାରି ପଡ଼ିବ, ବୁଝିହେଲା? 80 ବାହାରିଲା ପରେ ଏକ୍ସରେ କେତେ? 80 80 କଟିଯିବ, ଏକ୍ସ ବାହାରି ପଡ଼ିବ 100। ଏଇ କନସେପ୍ଟଟା ବୁଝିପାରିଲେ ତ? 2/3 48 ପ୍ଲସ୍ 48, ମାନେ ଯେତିକି ଷ୍ଟୁଡେଣ୍ଟ ଅଛି ତାଠୁ ଅଧିକ କେତେ? 2/3 ହେବ ସେତିକି, ବୁଝିହେଲା ତ? ତା ଆନ୍ସର୍ ବାହାରି ପଡ଼ିଲା 100। ନେକ୍ସଟ ଦେଖିବା। ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେ ଏଇଟା ଅଛି। If 20% of A is equal to B, data answer ଲେଖିବ, then B percent of 20 କେତେ? ତ ଦେଇଛି 20% of A is equal to B। 20% ଏଇଠି ମାନେ କେତେ? 20 ବାଇ 100 of A is equal to B। ବୁଝିପାରୁଛ ନା ବୁଝିପାରୁନ? ଏତିକି ଜିନିଷ ବୁଝିପାରିଲ। ନେକ୍ସଟ ଦେଇଛି B of 20, B percent of 20, B percent of 20। ତ ବି ପରସେଣ୍ଟ ମାନେ କେତେ? ବିର ମୂଲ୍ୟ ଏଠି କେତେ ବାହାରିଛି? ବିରେ ବି ଅଫ୍ 100 ଅଫ୍ 20 କେତେ? ବି 100 ଇଣ୍ଟୁ 20, ବୁଝିଲା? ତ ବିର ମୂଲ୍ୟ ଏତିକି ପକେଇ ଦିଅ, 20 ବାଇ 100। ଏଇଠି ପକେଇ ଦେଉଛି 20 ଡିଭାଇଡ଼ ବାଇ 100, ଏକୁ ଏ ରହିଲା, ତଳେ ମଧ୍ୟ ଅଛି କେତେ? 1 ବାଇ 100 ଇଣ୍ଟୁ ଅଛି 20। ବୁଝିପାରିଲ ମୁଁ କ'ଣ କଲି? ପ୍ରଥମେ ଲେଖିଦେଲି 20% ଅଫ୍ ଏ ମାନେ 20 ବାଇ 100 of A is equal to B, ବୁଝିପାରିଲ ତ? ତ ହେଲା ପରେ ଏଇଠି କ'ଣ ବାହାରିଲା? ଏତିକି ଜିନିଷ ବାହାରିଲା। ତାପରେ B percent of 20, B percent of 20 ଲେଖିଦେଲି, ବି ବାଇ 100 ଇଣ୍ଟୁ 20। ମୁଁ ଏଠି କ'ଣ କଲି? ବି ଜାଗାରେ ଖାଲି ମୂଲ୍ୟଟା ତାର ପୁଟ୍ କଲି, 20 ବାଇ 100 ଇଣ୍ଟୁ ଏ। ତ ଏଠି କ'ଣ ହେଉଛି? ଏତିକି କଲା ପରେ ତାପରେ ଆନ୍ସର୍ ତୁମେ ଡାଇରେକ୍ଟ ବାହାର କରିଦେବ। ବୁଝିପାରୁଛ ନା ବୁଝିପାରୁନ? ଆନ୍ସର୍ ଏଠି ତ 20 କାଟିଲେ ଇଏ ହେଲା 5, ଇଏ 20ରେ ହେଲେ ଇଏ ହେଲା 5, ବୁଝିପାରୁଛ? ତ ଏଠି ବାହାରି ପଡ଼ିବ ଉପରେ ଟୋଟାଲ୍ 2 ବାଇ 4 ଏଠି ବାହାରି ପଡ଼ିବ। ଏଠି ଦେଖ, ବାହାରି ପଡ଼ିବ 4 ବାଇ 100, ଏତିକି ବାହାରି ପଡ଼ିବ, ବୁଝିପାରୁଛ ନା? ଉପରେ ରହିଲା 4, ତଳେ ରହିଲା କେତେ? 25, ଇଏ ରହିଲା 100, ବୁଝିହେଲା? ତ ଟୋଟାଲ୍ ଆନ୍ସର୍ ଏଠି ବାହାରି ପାରିବ 4% ଅଫ୍ ଏ। ଆରେ 4% ହେବନି 100 ହେଲେ? ତ ଆନ୍ସର୍ ବାହାରି ପଡ଼ିବ 4% ଅଫ୍। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସଟା। ଏଇଟା ବହୁତ ଇଜି କୋଶ୍ଚିନ୍ସଟା, ବଟ୍ ପରୀକ୍ଷାରେ ପଡ଼େ ଆଉ ପିଲାଙ୍କୁ ମଧ୍ୟ ଯିଏ ନ ପଢ଼ିଥିବ ଭଲ ଟିକିଏ ଭିଡ଼ ଲାଗେ। Three candidate contested an election and received, ଜଣେ ରିସିଭ୍ କଲେ 11,036 ଭୋଟ, ଜଣେ 7636 ପୋଷ୍ଟ ଆଉ ଜଣେ 11,628 ପୋଷ୍ଟ ତାଙ୍କର ରିସିଭ୍ କଲେ, ବୁଝିଲା vote. What percent of the total votes did the winning candidate? ତ ୱିନିଂ କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟ ଭୋଟ୍ ହେଲା? ତ ଟୋଟାଲ୍ ଭୋଟ୍ ଆଗ ମିଶାଇ ଦେବ, ତାପରେ ଯେତିକି ବାହାରିବ, ତ ୱିନିଂ କ୍ୟାଣ୍ଡିଡେଟ୍ ଯେତିକି ଅଛି ସେତିକିରେ ତୁମେ ଡିଭାଇଡ଼ କରିଦେବ। ତ ଟୋଟାଲ୍ ଭୋଟ୍ ଏଠି କେତେ ହେବ? ମିଶାଇ ଦେବା ଆଗ ଟୋଟାଲ୍ ଭୋଟ୍। ଟୋଟାଲ୍ ଭୋଟ୍ ମିଶାଇ ଦେଲେ ବାହାରି ପଡ଼ିବ 11,036, 1136, 7636 plus 11628। ଏ ମିଶାଇ ଦେଲେ ତୁମର ବାହାରି ପଡ଼ିବ ଟୋଟାଲ୍ କେତେ ଭୋଟ୍? 20,400 ବାହାରି ପଡ଼ିବ। କେତେ ବାହାରି ପଡ଼ିବ? 20,400। ତ ଟୋଟାଲ୍ ସେ କହିଛି ଯିଏ ୱିନିଂ କରିଛି ସେ କେତେ ପରସେଣ୍ଟ। ୱିନିଂ ମାନେ ସବୁଠୁ ଅଧିକ। ତ ସବୁଠୁ ଅଧିକ ଏଇ ପାଇଛି ଭୋଟ୍ 11,668। କେତେରୁ? 20,400ରୁ। ତ ଏଠି ହରିଦେବ 11,668 ଡିଭାଇଡ଼ ବାଇ 20,400 ଇଣ୍ଟୁ 100, ବୁଝିହେଲା? ଇଣ୍ଟୁ କ'ଣ? 100। ତୁମେ ଯେତେବେଳେ ସଲ୍ଭ କରିଦେବ, ଦେଖ, ନିଜେ ସଲ୍ଭ କରିବ। ସଲ୍ଭ କଲା ପରେ ବାହାରି ପଡ଼ିବ 56%। କେତେ ବାହାରି ପଡ଼ିବ? 56%। ବୁଝିହେଲା? ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ତ ଏଇଭଳି ତୁମର କ'ଣ କଲା? 56% ବାହାରି। ଏଇଭଳି ତୁମର ମୁଁ ଆର କାଲି ଗୋଟେ ନେକ୍ସଟ କ୍ଲାସ୍ ମଧ୍ୟ ତୁମର କରିବି ପରସେଣ୍ଟେଜର। ତ ଯେତିକିଟା ବି କୋଶ୍ଚିନ୍ସ କଲି, ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏଇ ହିଁ ଦେଖିବ, ଏଇ ଟାଇପ୍ର ହିଁ କୋଶ୍ଚିନ୍ସ ଆସିବ, ୟାଠୁ ବି ବହୁତ କିଛି ଭିଡ଼ କୋଶ୍ଚିନ୍ସ ଆସିବ ନାହିଁ। ଠିକ୍ ହେଲା? ତ ଫିଜିକ୍ସ କ୍ଲାସ୍ ପାଇଁ କେହି ଦୁଃଖ କରିବେ ନାହିଁ, କାଲିଠୁ କଣ୍ଟିନ୍ୟୁ ନିହାତି ଭାବରେ କରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ବହୁତ ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟ କରୁଛି, ତ ନିହାତି ଆପଣମାନେ ସବସ୍କ୍ରାଇବ୍ କଲେ ନିହାତି ଭାବରେ କରିବାକୁ ଆଉ ଟିକେ ଭଲ ଲାଗିବ। ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.